ନମସ୍କାର, ମୁଇଁ ପୂଜା, ଆପଣମାନକେ ବହୁତ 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 ସାରା ସ୍ୱାଗତ ଜଣାଉଛେ ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ। ତ କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ଚାଲ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ହଁ, ଷ୍ଟାର୍ଟ କରବାର ଆଗରୁ ଯେ ଚ୍ୟାନେଲରେ ନୂଆ ଅଛ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଭିଡ଼ିଓକେ ବିନା ସ୍କିପ୍ରେ ଲାଷ୍ଟ ତକ୍ ୱାଚ୍ କରବେ। ଯଦି ଭଲ ଲାଗଲା ଲାଇକ୍ କରବେ, କମେଣ୍ଟ କରବେ ଆଉ ଯଦି ହେଇପାରବା ଟିକେ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲ ଆର୍ ବେଶୀ ଲେଟ୍ ନାଇଁ କରୁନା, ଭିଡ଼ିଓଟା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଇଟା ହଉଛେ ଆମର୍ ଭାଜି ଶାଗ୍ କଟା ହଉଛେ, ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ୍ ବଲ ତ ସିଜନ୍ର ଫାଷ୍ଟ ଭାଜି ଶାଗ୍। ବେଶୀ ଦିନ ହେଲା ନା, ମାନେ ଭାଜି ଶାଗ୍ ଏବେ ଏବେ ତ ହଉଛେ ବଲ ତ, ଇଟା ନୂଆ ତ ଆଗରୁ ନି ଅଣା ହଉଥିଲା, ଆଜି ଫାଷ୍ଟ ଇଟା। ତ ଫାଷ୍ଟ ଫାଷ୍ଟ ଖାଇଲେ ତ ଜାଣା ବି ଟିକେ ଟେଷ୍ଟି ଟେଷ୍ଟି ଲାଗ୍ସି ନା ବଲ ତ, ବୋଲେ ଏଟା ଜାଣଲା କଥା, ଭାଜି ଶାଗ୍ ଟେଷ୍ଟି ଲାଗ୍ବା। ତାପରେ ଲାଲ୍ ଭାଜି, ଲାଲ୍ ଭାଜି ତ ଆରୁ ଟେଷ୍ଟି ଲାଗ୍ସି। ତ ଇଟା କିନି ଆମର ତେଲ୍ ପ୍ୟାକେଟ୍, ତେଲ୍ ଖତମ୍ ହେଇଯାଇଥିଲା ନା କିନି, ତ ସେ ଟିଫିନ୍ ନିକେ ଆମେ ଟିଫିନ୍ରେ ତେଲ୍ ରଖ୍ସୁଁ। ତ ଏଇ ଟିଫିନ୍କେ କିନି ମଜାମୁଜି କରାହେଲା, ସଫା କରାହେଲା, ଆର୍ ଫେର୍ ସେଇଟା ଟିଫିନ୍ରେ ସେ ତେଲ୍କେ ଭରା ହଉଛେ। ତ ହେଟା ମୁଇଁ ଟିକେ ଦେଖେଇଦେଲି ଆର୍ କାଣା। ତ ଇଟା କହୁଥିଲେ ନାନୀ, ତେଲ୍ ରେଟ୍ କେତେ ହେଇଗଲା ନା ଇଟା ବୋଲିକିନା। ତାପରେ ଇଟା କିନି ମସଲା ଟିକେ ବାଟିଦେଲି, ଆମର୍ ଅଦା, ରସୁଣ, ପିଆଜ, ଜିରା, ଧନିଆ, ସୋରଷୋ, ମିର୍ଚା ସବୁ ପକେଇକିନା ଗୋଟେ ମସ୍ତ ପୁରା ବଟା ମସଲା ଗୋଟେ ପେଷ୍ଟ ବନେଇଦେଲି। ଦେଖୁନ୍, ପୁରା ମସ୍ତ ହେଇଛେ। ତାପରେ ଏଇଟା ମୁଇଁ ଆଲୁ ତରକାରୀ କର୍ମି, ତ ଆଲୁ ସାଇଡ଼୍କେ ଭାଜୁଛେଁ ଆର୍ ଗୋଟେ ସାଇଡ଼୍ କିନି ପିଆଜ ଭାଜୁଛେଁ। ତ ସେ ଯେନ୍ ଗୋଟେ ସାଇଡ଼୍ ପିଆଜ ଭାଜୁଛେଁ, ସେଟା କିନି ଭାଜି ଶାଗ୍ ରାନ୍ଧବି ବୋଲେ ତ ନର୍ମାଲ୍ ଏନ୍ତା ସାଦା ସିମ୍ପଲ୍ ଯେନ୍ତା ପିଆଜ ପୁଇ ମିର୍ଚା ମୁର୍ଚି ପକେଇକିନା ସବୁ ଏନ୍ତା ଟିକେ ଭାଜି ଶାଗ୍ ରାନ୍ଧିଦେବି। ଆରୁ ଇଟା ଆଲୁ ଆମର୍ ପ୍ରାଚୀର ଆର୍ ମୋର୍ ଲାଗି ବଲ ତ, ଆମ ଘରେ ଆଲୁ ସ୍ନେହ କିଏ ନେନା, କିଏ ବି ଆଲୁ ପ୍ରିୟ ନେନା, କିଏ ବି ନେ, ମାନେ ଖାଏସନ୍, ହେତେ ଭଲ୍ ନି ଲାଗେ କାହାକେ। ଆର୍ କାଣା, ପ୍ରାଚୀକେ ଗୋଟେ ଫେଭରେଟ୍ ଲାଗ୍ସି, ମତେ ଗୋଟେ ଫେଭରେଟ୍ ଲାଗ୍ସି। ଆଉ ତ ଆଲୁ ଗୁଲା ଭାଜିଦେଲି, ଆଉ ଏଇଟା ବି ପିଆଜ ଲାଲ୍ ହେଇଗଲା ପରେ କିନି ଶାଗ୍କେ ପକେଇକିନା ନୁନ୍ ଲଗେଇଦେଲି ନା। ଦେଖୁନ୍, ପାଏନ୍ ପାଜରି ଆସ୍ଲା ନା, ଏଇଟା ବଢ଼ିଆ ପୁରା ହେଇଯିବା ଶାଗ୍। କେତେ ଟେଷ୍ଟି ଟେଷ୍ଟି ଦିଶୁଛେ ଶାଗ୍, ପୁରା ଲାଲ୍ ଲାଲ୍। ଆଉ ଏଇଟା କିନି ମସଲା କଷିଦେଲି ଟିକେ ପରା ଦେଇକିନା, ପିଆଜ ପୁଜି ଭାଜିଦେଲି ଆର୍ ମସଲା ଟିକେ ଦେଇକିନା କଷିଦେଲି। ତାପରେ ଟମାଟୋକେ ଏଇଟା ଦେଇକିନା ଟମାଟୋ ବି ମସ୍ତ ପୁରା ବଢ଼ିଆ କିନା କଷିଦେମି।
ଏ ତୋର ଆଇକି ଝୁଲେ ମଙ୍ଗା କେଙ୍ଗା ଯା।
ଘଣ୍ଟା ଟିକେ ଦେଖୁରେ, ଘଣ୍ଟା ଟିକେ। ଓ, ହେଟା ଘଣ୍ଟା କେଁ?
ଏ ବଡ଼ଟା କଣ କହିଥିଲି କେନ ବନେ ସୁନ୍ଦର ଦିଶୁଥିଲା।
ପ୍ରାଚୀର ନୂଆ ଘଣ୍ଟା।
ଏ ପ୍ରାଚୀ, ଆମେ ଝୁଲୁଛୁ ରେ। ଆରେ ନାନୀ ପିଞ୍ଜଲ ଝୁଲବୁ ଆରେ। ଆ। ପିଞ୍ଜଲ ଆରେ ଝୁଲବୁ ରେ।
ଏ କାଁ ହେଲା ରେ? କାଁ ହେଲା? ତତେ କିଏ କାଁ ବୋଇଲା ଗୋ? କାଁ ବୋଇଲା? କିଏ କାଁ ବୋଇଲା? ନୀତିଶ।
ଝୁଲୁଛେ ପାଇଁ ପିଞ୍ଜଲ ଝୁଲବା ନା।
ଏଇ।
ଏ ଝୁଲବା ହେ ନାନୀ।
ପ୍ରାଚୁ। ମୁଇଁ ତତେ ଘରେ ଗୋଟେ ବାନ୍ଧିଦେମି ଝୁଲନା। ଏ ଫୁଲି। ଏଇ, ଦେଖ ତ, ମୋର୍ ଆଡ଼େ ଦେଖ ତ। କିଏ କାଁ ବୋଇଲା?
ହାଏ କରିଦେ, ହାଏ କରିଦେ, ହାଏ କର, ହାଏ କରିଦେ ପୂଜା, ହାଏ କର। ହାଏ ପୂଜା।
କିଏ କାଁ ବୋଇଲା ରେ?
ଏ ଝୁଲୁଛୁ। ଏ।
ଆର୍ ନି ଶୁନେ ନା।
ନନି ରେ।
ଆର୍ ନି ଶୁନେ ନା, ପ୍ରାଚୀ ଫୁଲେଇ ହେଇଗଲା।
ଏ ପ୍ରାଚୀ, ଆମେ ଝୁଲୁଛୁ ରେ। ଆ ଝୁଲୁ ଦିଆ, ଟିକେ ଝୁଲୁ ଦିଆ। ଆ ଟିକେ ଝୁଲୁ ଦିଆ।
ଆମେ ମାମା ଗାଧମୁ।
ଆରେ ଟିକେ ଝୁଲୁ ଦିଆ।
ତମେ ବସଲେ ଝୁଲି ଛିଡ଼ି ଯିବା ହୋ।
ପ୍ରାଚୀ। ଏ ପ୍ରାଚୀ, ଆରେ ଝୁଲମା ରେ।
ଏଟାକେ ଧରନା, ଆମେ ଧରା ବେଟା, ଏଟାକେ ନାଇଁ କରିନି। ସେମାନେ ହୁରଟ ଯେ, ଏଟାକେ ନୁ ଆର୍ ଏଟାକେ ଧରୁନା।
ଇଟା ବାଢ଼ୁନ୍ ବନା ହେବା କେଁ? କରିଦିଛନ୍ ତ। ତ କରିଦିଛନ୍। କିଏ? କିଏ ହୁରବା?
କିଏ ହୁରବା? ଦେଖ ତ ହୁରବା ନା।
ମୋର୍ ନା ତ ଧରିଦବ କିଏ ହୁରଲେ ଆରୁ।
ଏଇଟା ନଡ଼ିଆ ପତରକେ ହିଟୁ ହିଟୁ, ଏଇଟା ନଡ଼ିଆ ପତର ନେ ବାଢ଼ୁନ୍ ହେବା।
ହଇ।
କହି ଦିଅ, କେଁ କର, ସେଟା କହି ଦିଅ ଖାଲି।
ବାଢ଼ୁନ୍ କରବାର ତ, ଆଉ କେଁ କରବା?
ଜିରା କେନ୍ତା ନା ବାଢ଼ୁନ୍ କରବ?
ବାନ୍ଧବି, ମୁଁ ବାନ୍ଧମୁ ବୋଲେ ମୁଇଁ।
ବାନ୍ଧବି, ହେଟାକେ ନିର୍ଲେବି।
ହଁ।
ବନ୍ଧା ବୁନ୍ଧି କରବି।
ହଁ।
ଆର୍ ବନଲାବି।
ହଁ, ଘର ବନ୍ଧାବ କି ଦୁଆର ବନ୍ଧାବ?
ଦୁଆର ବନଲେ ବି, ଫାଲ ବନଲେ ବି।
ଇଟା
ଘର ନି ହୁଏ।
ଗୁଆଲ ଗୁଆଲ।
ଓହୋ।
ଆମକୁ କା ବାରୁନ ଗୁଆନ ଦେବେ ହୋ, ଆମକା କିଏ ନିଆ ଆସିଛ?
ମୁଇଁ ବନାବି ନା ଭଲ।
ମୁଇଁ ତ ବନେଇବି ନା, ମୁଇଁ ଜାଣସି ନା।
ଆମ ଗୁଆ ନି ବନେଇଲେ ତମେ ବନେଇସ।
ମୁଇଁ ଗୁଆ ଡୋର ଗୁଆ ଛତା ପୁଣି ବଟି ଜାଣସି।
ଆମ ମାକୁ ତ କହୁଛି ହେଟା କରିଦିଅ। ତମକେ ନି କରିଦିଅ ତ। ତମର କଥାକେ କରିଦେବ।
କେନ୍ଟା ମୁଇଁ କାହା କରି ମାଗସି।
ତମେ
ମୁଇଁ ପାରେ ଯେ।
ଆସ ଝୁଲ ଗୋ।
ଘଡ଼ି ବନେଇ ଦେ।
ଝୁଲ।
ଘଡ଼ି ବନେଇ ଦେ।
ଝୁଲ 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 ରେ ହାତୀ। ଆ ଝୁଲ ଦେବି।
ନି ଧରେ ନା କାଁଟାକେ।
ଝୁଲ।
ଆନ୍ ଦେ।
ଝୁଲ ଝୁଲ ଯା ଧର ଝୁଲ।
ପ୍ରାଚୀ।
ହଁ, ଫୁଲେଇ ଝୁଲୁଛେ ଦେଖ। ହଁ, ଝୁଲ। ହଁ, ହିନ୍ଦୀ କର ଝୁଲ କିଏ ନେ କର, ଇତି ହାତ ହିନ୍ଦୀ କର।
ଛାଡ଼ି ଦିଅ, ସେ ନେଇ ଝୁଲେ ନା, ସେ ଖପ ଫୁଲି ହେଇଯାଇଛି।
ଝୁଲ ରେ ଝୁଲ, ହଁ, ଝୁଲ।
ନାଇଁ ଦେଖ, କହିଲି କି ନେଇ ଝୁଲେ ନା, ଫୁଲି ହେଇଯାଇଛି।
ଯାକେ ମଇଲେ ତାକେ।
ତାହେଲେ ଆମେ ଝୁଲମୁ, ତୁଇ ଝୁଲ। ଯା। ଆନ ଝୁଲ, ଆନ ଆନ ଝୁଲ, ହଁ ଝୁଲ ରେ ମାଇକି। ଝୁଲୁ। ଏ ପ୍ରାଚୀ ଦେଖ ଝୁଲୁଛେ ରେ। ଛାଡ଼ି ଦଉଛେ ରେ।
ଓଟା ଧରଲେ ନାଇଁ ନା।
ଦେଖୁଛ ତ ପ୍ରାଚୀ କେନ୍ତା ରୁଷିଛି। ମୋର ଫୁଲି ମୋ ଟମାଟୋ ହେଇଯାଇଥିବା ନା ବୁଆ। ଚલો ଟିକେ କେନ୍ତା ହେଇছে ଦେଖ। ଭଲ ଆଇଲି, ପୁରା ବେଶୀ ପୋଡ଼ି ଯାଇଥିଲା। ଟିକେ ପୋଡ଼ିଲା ପୋଡ଼ିଲା ତଲି ଲାଗିଯାଇଛି। ରୁହ, ମୁଇଁ କିନି ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ତ ଏଇଟା ଟମାଟୋ ପକେଇକିନା ଯାଇଥିଲି ମୁଇଁ କିନି, ତ ହେଥିର୍ ଲାଗି ଏଇଟା ତଲ୍ ଆଡ଼େ ଲାଗି ଯାଇଥିଲା ନା। ତ ଆସ୍ଲି ଆର୍ ଦେଖ୍ଲି ବେଲ୍କେ ଟିକେ ଟିକେ ଲାଗିଥିଲା ବଲ ତ, ଯଦି ଆଉ ଟିକେ ରହିଯାଇଥିତି, ଲେଟ୍ କରିଦେଇଥିତି ବେଲେ ତ ପୋଡ଼ି ପୋଡ଼ା ଯାଇଥିତା। ତ ଏଇଟା ଭାଜି ଶାଗ୍ ବି ହେଇ ସାରିଲା ନା ଗୋଟେ ସାଇଡ଼୍। ଏଇଟା ମୁଇଁ ଗୋଟେ ସାଇଡ଼୍ର ଗ୍ୟାସ୍କେ ଅଫ୍ କରିଦେବି। ତାପରେ ଏଇଟା ମସଲା ଆଉ ଟମାଟୋ ମସ୍ତ କଷି ହେଇଗଲା ନା। ତାପରେ ଇନେ ମୁଇଁ ଆଲୁ ପକେଇଦେଲି ଆର୍ ଆଲୁକେ ବଢ଼ିଆ କଷିଦେମା। ଆଉ ଇନେ ନିକେ ମୁଇଁ ଆମର୍ ଯେନ୍ ନାକ୍ ଚଣା ସେଟା ଗୋଟେ ମୁଠା ପକେଇଦେମି, ନାକ୍ ଚଣା ଗୋଟେ ମୁଠା ଆଉ ଦେନ୍ ଆଲୁ ଦୁଇଟା। ତ ହେଇଗଲା ଆମର୍ ମା ଝିଅର ଟେଷ୍ଟି ଟେଷ୍ଟି ଆଲୁ ଚଣା ବାଲା ଟେଷ୍ଟି ଟେଷ୍ଟି ରେସିପି। ରେସିପି କାଣା, ତରକାରୀ। ତ ଏଇଟା କିନି କଷମି, କଷଲି କଷଲି କଷି ସାରିଲା ପରେ ଏଇଟା ପାଣି ଟିକେ ଦେଇଦେଲି। ତ ତାପରେ ବଢ଼ିଆ ଟିକେ ଫୁଟା ଫୁଟି ହେଇଗଲା ପରେ ବନ୍ଦ କରିଦେଲି। ଆରୁ କାଣା, ଆମର ଫେଭରେଟ୍ ଆଲୁ। ଦେଖିଲ ପ୍ରାଚୀ କାଣା ରୁଷିଛେ, ଏବେ ମୁଇଁ ରୁଷି ଯାଇଥିତି ନା, ମସଲା ପୋଡ଼ି ଯାଇଥିଲା ନା। ଭଲସେ ଆସିଲି ଜଲ୍ଦି ଜଲ୍ଦି, ନାଇଁ ତ ଫେର୍ ସେ କରବାର୍ ଲାଗି ପଡ଼ିଥିତା ବୋଲ। ତ ଯେଉଁ ପ୍ରାଚୀ ବେଟା ଆଜି ପୁରା ଫୁଲ ଫୁଲେଇ ହେଇଯାଇଛେ। ବାह, ଏତେ ସୁନ୍ଦର ଫୁଲ ଲୋ ଫୁଲ। ଗୋଟେ ପକେଇଦେଲୁ, ଭେରି ଗୁଡ୍। ଆଉ ଗୋଟେ ପକା, ଫିକ୍ ଫିକ୍।
ପାକେ ନେ ପିଟି ଧରିଆ ପିଟଲେ ହେଇଛି। ପାକେ ନେ ପିଟି ଧରିଆ। ଇନ୍ଦା କର, ଇନ୍ଦା କର।
ଫୁଲ ମାରଲେ ଗୋଟେ ଚିଆଁ।
ବେଟା, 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 ବେଟା।
ମୋ ଧନକେ ଟିକେ ଧର୍ମି। ମୋ ଧନ କାଁ ହେଲା ଯେ ଫୁଲେଇ ହେଇଛେ? ମୋ ସୁନା ବାପା କାଁ ହେଲା ଯେ ଫୁଲେଇ ହେଇଛେ ଗୋ? ହଁ। ଧନ, କାଁ ହେଲା ଯେ ତମେ ଫୁଲେଇ ହେଇଛ? କାଁ ହେଲା ଯେ ଫୁଲେଇ ହେଇଛ? ହଁ, ହାଏ କରିଦିଅ, ହାଏ ହାଏ। ନମସ୍କାର ନମସ୍କାର, ବାଏ ବାଏ କହିଦେ। ତାଲି ତାଲି କରିଦିଅ, ତାଲି ତାଲି। ନା ବସ। କଥା କହିଦଉଛେଁ, କଥା କହିଦଉଛେଁ। ଆଜି କିନି ସେ ପ୍ରାଚୀ ବେଟା କିନି, ଶୁଣୁ ଶୁଣୁ, କଥା କହିଦଉଛେ, ଶୁଣୁ। ଏ ଆଜି ତୋର ଫେଭରେଟ୍ ଆଲୁ ରାନ୍ଧି ଦିଛେ, ତୋର ଫେଭରେଟ୍।
ଆଲୁ ରାନ୍ଧିଛି ସେ ତୋର ଫେଭରେଟ୍, ଖାଇବୁ? ଆଉ ଖାଇବୁ? ଗାଧଲେ ତ ଖାଇବୁ। ଆଜି ଆମର ପ୍ରାଚୀ ଫୁଏରି ଗାଧବାର୍ ନି ତାଲି। କଟ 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 ଯେ ଶୁନ ତ, ଆଜି କାଁ ହେଲା ଯେ ସକାଲେ ଫୁଲେଇ ହେଇଥିଲୁ? ଆଜି କି ନାଇଁ ପ୍ରାଚୀ ଫୁଲେଇଥିଲା, ଆଜି କି ନାଇଁ ପ୍ରାଚୀ ଫୁଲେଇଥିଲା ବୁଆକୁ।